ଏସବିଆଇ ନା ପୋଷ୍ଟ ଅଫିସ? କେଉଁଠାରେ କରିବେ ଆରଡି ପ୍ଲାନ୍? ସୁଧ ହାର କେତେ ରହିବ? ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ସେଭିଂ କରିବା ନିହାତି ଜରୁରୀ। ଏହାଦ୍ୱାରା ବଡ଼ ବଡ଼ ସମସ୍ୟା ଚୁଟକିରେ ସମାଧାନ ହୋଇଯାଏ। କିନ୍ତୁ ଜଣେ ବ୍ୟକ୍ତି ପ୍ରତି ମାସରେ କେତେ ଟଙ୍କା ସେଭିଂ କରିବ, ତାହା ଉକ୍ତ ବ୍ୟକ୍ତିର ଆର୍ଥିକ ପରିସ୍ଥିତି ଉପରେ ନିର୍ଭର କରେ। କିନ୍ତୁ ସ୍ୱଳ୍ପ ସେଭିଂ କରୁଥିବା ବ୍ୟକ୍ତିଙ୍କ ପାଇଁ ରିକରିଂ ଡିପୋଜିଟ୍ ବା ଆରଡି ଏକ ଉତ୍ତମ ସ୍କିମ୍। ତେଣୁ କମ୍ ସେଭିଂ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଏହା ଏକ ଲୋକପ୍ରିୟ ବିକଳ୍ପ। ଆରଡି ଆକାଉଣ୍ଟ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଏକ ଟର୍ମ ଡିପୋଜିଟ୍। ଏହି ଆକାଉଣ୍ଟରେ ପ୍ରତି ମାସରେ ନିଜ ସେଭିଂସର ଏକ ଭାଗ ଜମା କରିବାର ସୁବିଧା ରହିଛି। ଏଥିରେ ଜମା ଅର୍ଥରାଶି ସୁଧ ସହିତ ଫେରସ୍ତ ହୋଇଥାଏ। ଗୋଟିଏ ଥର ଧାର୍ଯ୍ୟ ହୋଇଥିବା କିସ୍ତିରେ ପରବର୍ତ୍ତୀ ସମୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଆରଡି ଆକାଉଣ୍ଟକୁ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଖୋଲାଯାଇପାରିବ। ଦେଶର ସବୁଠାରୁ ବଡ଼ ସରକାରୀ bank State Bank of India ଏବଂ ପୋଷ୍ଟ ଅଫିସ ଉଭୟ ନିଜ ଗ୍ରାହକଙ୍କୁ ଆରଡି ସୁବିଧା ଯୋଗାଇଥାନ୍ତି। ଏସବିଆଇରେ ଆରଡି ପ୍ଲାନ୍ ଉପରେ ସାଧାରଣ ଲୋକଙ୍କ ପାଇଁ ସୁଧ ହାର 5 ପ୍ରତିଶତରୁ 5.4% ରହିଥିବା ବେଳେ ବରିଷ୍ଠ ନାଗରିକଙ୍କ ପାଇଁ ସୁଧ ହାର 0.5% ଅଧିକ। ତେବେ ଏହି ସୁଧ ହାର 8 ଜାନୁଆରୀ 2021ରୁ ଲାଗୁ ହୋଇଛି। ଅନ୍ୟପଟେ ପୋଷ୍ଟ ଅଫିସରେ ଆରଡି ପ୍ଲାନରେ ବାର୍ଷିକ 5.8% ସୁଧ ମିଳୁଛି। ଏସବିଆଇରେ ଆରଡିକୁ ନେଇ 1ରୁ 10 ବର୍ଷ ମ୍ୟାଚୁରିଟି ପିରିୟଡ ଥିବାବେଳେ ପୋଷ୍ଟ ଅଫିସରେ ମ୍ୟାଚୁରିଟି ପିରିୟଡ ରହିଛି 5 ବର୍ଷ। ଏସବିଆଇରେ ଆରଡି ଆକାଉଣ୍ଟ ଚେକ୍ ଓ କ୍ୟାଶ ମାଧ୍ୟମରେ ଖୋଲାଯାଇପାରେ, କିନ୍ତୁ ପୋଷ୍ଟ ଅଫିସରେ ଆରଡି ଆକାଉଣ୍ଟ କେବଳ କ୍ୟାଶ ଜରିଆରେ ଖୋଲାଯାଇପାରିବ। ଏସବିଆଇରେ ଆରଡି ଆକାଉଣ୍ଟ ନେଟ୍ ବ୍ୟାଙ୍କିଂ ସୁବିଧା ଜରିଆରେ ଅନଲାଇନ ଖୋଲାଯାଇପାରିବ, କିନ୍ତୁ ପୋଷ୍ଟ ଅଫିସରେ ଆରଡି ଆକାଉଣ୍ଟ ଖୋଲିବା ପାଇଁ ପୋଷ୍ଟ ଅଫିସ ଶାଖାକୁ ଯିବାକୁ ପଡ଼ିବ। ଏସବିଆଇରେ ଆରଡି ଆକାଉଣ୍ଟରେ ଗ୍ରାହକଙ୍କୁ ପ୍ରତି ମାସରେ ଅତି କମରେ 100 ଟଙ୍କା ଜମା କରିବା ଅନିବାର୍ଯ୍ୟ। କିନ୍ତୁ ଏହାଠାରୁ ଅଧିକ କେତେ ଅର୍ଥରାଶି ଜମା କରିବେ, ତାହା ଉପରେ କୌଣସି ସୀମା ଧାର୍ଯ୍ୟ ହୋଇନାହିଁ। ତେବେ ଆପଣ ଆରଡି ଆକାଉଣ୍ଟ ବ୍ୟାଙ୍କରେ ଖୋଲିବେ ନା ପୋଷ୍ଟ ଅଫିସରେ, ନିଷ୍ପତ୍ତି ଆପଣଙ୍କ ଉପରେ।